ବାବାରେ।
ଭଲ କରୁନାହାନ୍ତି ଆଉ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଅଛି। ମୁଁ ଆଜି ଆସିଛି ଆମ ଗାଁ ଠାରୁ 8-10 କିଲୋମିଟର ଦୂରରେ ଗୋଟିଏ ଗାଁ ବୁଢ଼ାପଙ୍କ, ଆଉ ବହୁତ ବଡ଼ ଗାଁ। ସେଇ ଗାଁରେ ଗୋଟିଏ କଟା, ତାଙ୍କ ଗାଁ କଟା ଦେଖୁଛନ୍ତି ତ, ଏଇଠି ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ କଟା, ସେ ବହୁତ ବଡ଼ ପୋଖରୀଟେ। ଆଉ ସେଇଠି ମାଛ ଧରା ଚାଲିଛି। ଆମର ଜାଲବାଲା ଆସିଛନ୍ତି ତ ସେଥିପାଇଁ ମୁଁ ଆସିଛି। ଦେଖିବା କେତେ ମାଛ ପଡ଼ୁଛି। ଚାଲନ୍ତୁ ଯିବା, ଦେଖିବା।
ଗଲେ ଯୋଉ ଯୋଉ ଖାଇରେ ଇଏ କରିଦେଲା ଭଳି କରିଦେଇ ଠିଆ କରିଦେଲା, ତୁ ଆଉ ଦିନେ କଲୁ ଭଲି କଲ ତମେ ଶିଖିଛ ସବୁ।
ଜାଲ ତ ପାଖାପାଖି ଅଧା ଲାଗିଲାଣି। ପାଖେଇ ଆସିଲା ପରେ ଆମେ ଆଉ ଟିକେ ପାଖକୁ ଯିବା, ଦେଖିବା କୋଉ ସାଇଜର ମାଛ ଅଛନ୍ତି।
ପାଣି ଟିକେ ଆଗ ଯାଉ ଭରି, ତାପରେ ଟ୍ରାକ୍ଟର ଭଲ।
ମୁଁ ତ ମୋର ଶନିବାର ବି ଚଳିତା, ଶନିବାର ବଞ୍ଚୁ କଲ ଅଛି।
ଧୀରେ ଧୀରେ ଧୀରେ।
ମୁଁ ଗୋଟେ କହିଲା ଚିଠା ଦେଲେନି, କହିଲେ ମୋତେ କାହିଁ ଚିଠା ଦେଇନ? ମୋର ରବିବାର ଦିନ ମୋ ସାନ ପୁଅ ଆସିବ।
ଏ ପୋଖରୀ ବହୁତ ବଡ଼ ପୋଖରୀ, ମାନେ ଆନ୍ଧ୍ରା ଭଳିଆ, ଯେମିତି ଆନ୍ଧ୍ରାରେ ଯେମିତି ମାଛ ଚାଷ କରାଯାଏ ସେଇ ଟାଇପ୍ର, ପୁରା 25-30 ଏକରର ପୋଖରୀ। ଆଉ ମାଛ ବି ବହୁତ ଭଲ ଭଲ ସାଇଜ୍ର ମାଛ ଡେଉଁଛନ୍ତି। ପାଖାପାଖି 2 କେଜି, 2.5 କେଜି, 3 କେଜିର ମାଛ ଡେଉଁଛନ୍ତି। ଦେଖିବା ଜାଲ ପାଖକୁ ଲାଗିଲା ପରେ କ'ଣ କେତେ ସାଇଜ୍ର ଆସୁଛି। ଇଏ ବାବାରେ।
ମାଛ ରହିଯା ଟିକେ।
ଆଉ ରହ କହୁଛୁ, ପୁଣି ଭିଡ଼ିଓ କହୁଛୁ।
ଆଉ ଟିକେ ମାରିଦଉଛୁ ଭାଇ ସାଙ୍ଗେ।
ଭାକୁର ଆରମ୍ଭ ହେଲେ।
କଣଟା?
ବାବାରେ, ମାଛ! ବିନା ଉପରଟା ଧରିକି ପଳେଇ ଆସୁନୁ, ଉପରଟା ଧରିକି ପଳେଇଆ।
ବାପରେ, କେତେ ବଢିଆ!
ସେ ପା ଚାପିକି ଧରିଛି, ଛାଡୁନୁ। ଏ ଦିନ ହେଇକି ଭିଡିଆ।
ଗୋଟେ ବସ୍ତାରେ ଜାଲ ଅଛି, ଦେଲୁ।
ଟାଇଟ୍ କରିକି ଧ, ଟାଇଟ୍ କରିକି ଧ, ସୋଲଟା ଟାଇଟ୍ କରେ, ସୋଲଟା ଟାଇଟ୍ କରୁନୁ, ଗୁଳିଟା ମାରୁନୁ ଆହୁରି। ଆରେ ଗୁଳିଟାକୁ ମାରୁନୁ, ଆହୁରି ମାର। ଟାଇଟ୍ କରିକି ଧ, ଆହୁରି ଭିଡ଼ିକି ଧ। ଆରେ ଉପରକୁ ରହିକି ଭିଡ଼ିକି ଧ। ଆରେ ଉପରକୁ ଧରିକି ଧ।
10 କୁଇଣ୍ଟାଲ ମାଛ ହେଇନଥିବ? 8-10 କୁଇଣ୍ଟାଲ।
ନା, ମୁଁ ବସିଲା ଆସିବ କାଚ ଏମିତି ହେଇକି ଅଛି।
ବଢିଆ ସାଇଜ ମାଛ।
ଏଇ ବିନ କଇଁଛର ଧରିବାଟ ଫିଙ୍ଗିବୁ ଉପରକୁ। କଇଁଛର ପକେଇବନି ଆଉ।
ପତର ସହ ଦାମ ପତର ସହ ଦେଲେ।
ନଦୀ।
ମାତ୍ର ଦେଇପାରି ପତର ଦଳିଆ ସହ ଢାଳିଦେବା ତ।
ବଡ ବଡ।
ମୋବାଇଲ ପକେଇବ।
ଧଇଲେ ସିନା ହବ।
ରହ ଟିକେ, ଜାଲଟା ଦାବିଲୁ। ଜାଲ ମୁଁ ଜାଲ ଧରି ମାଛ ଧରି ସବୁ ଦାବିଲୁ।
କରୁନାହାନ୍ତି ଆଉ କଣ?
ବଡ଼ ବଡ଼। କାଦୁଅ କରନି, କେହି ଗୋଳା କରନି।
ବିନ ସାଇଡ।
ଏଇଠିକି ଆସୁନ, ଏଇଠିକି ଆସୁନ, ପାଣିକି ବସ।
ଏ ରହ।
ପଡ଼ିବ, ପଡ଼ିବ।
ନାଇଁ ରେ ବାବା।
ଜାଲ ରଖା।
ଥାଉ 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 ଥାଉ, ଧର ଧର।
ହୁଁ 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 ରଖିଥା, ଆମ ପାଇଁ କିଣିକି ନେବା ନାଇଁ।
ହଁ, ରଖୁନ ତମେ, ମୁଁ କହିଦେବିନି କ'ଣ?
ନା ନା, ସିଏ ଆଗ ନିଅନ୍ତୁ, ଆମ ପାଇଁ ଏମିତି ରଖ। ବାପରେ।
ଟିକେ ଲେଟ୍ ହବ, ଅଧଘଣ୍ଟେ 45 ପ୍ଲାଣ୍ଟରୁ ବାହାରିନି ଏପର୍ଯ୍ୟନ୍ତ ଷ୍ଟାଫ୍।
ବିନ ଦେଖି, ବିନ।
ଉପର ମହଲାରେ ତାଲା ପକେଇଦବ। ହଉ, ମୁଁ କହୁଛି, ନହେଲେ ଯିବ। ତାଲା ପକେଇଦିଅ। ତମେ ଚିଠା କରିଦିଅ, ଏଇନେ ବ୍ୟସ୍ତ ଅଛି, ମୁଁ କଲ୍ କରୁଛି ଆଉ ଟିକେ ଛାଡ଼ିକି। ହଉ ହଉ, ସେଟା ଦେଖିବାକୁ ପଡ଼ିବ, ଘରେ ଅଛି ହେଲା।
ଇ ବାବା, ପୁରା ନାଲି।
ବଡ଼ ବଡ଼ ରୋହି ଦେଖ।
ନାଲି ପଡ଼ିକି ରୋହି ଅଛି।
ଗ୍ଲାସ୍ କାର୍ଡ ରଖୁନୁ।
ନା ନା।
ଭଲ ଭାକୁର ବଡ଼ ଅଛି, ରଖିଦା ବଡ଼ ଯଦି ଅଛି। ଭାଇ ପଟେ ଥିବ ଯୋଉଠି ହେଲା।
ବସ୍।
ମୁଁ ଦେଖିଲୁ ସାନ, କହ ପ୍ରମୋଦ, କହିଦେ। ବେଶୀ ରଖନି, ତାଙ୍କର ଯଦି ଦରକାର ଅଛି।
ଯେ।
କଟକ ମାସେ ହେଲା କେହି ନାହାନ୍ତି।
ରିଣ୍ଟୁ ନାକା ପାଇଁ ନବନି।
ଆରେ ଏକରକୁ ଆସ, ଜଣେ ସୋଲ ଧରେ।
ଧରେ, ଉପରୁ ଉପରେ ମିରକାଳ।
ଏଇଆଡ଼େ ଛାଡ଼େ, ଏଇଆଡ଼େ ଛାଡ଼େ, ଜାଲ ଏଇଆଡ଼େ ଛାଡ଼େ। ଉଠୁ ଜାଲ, ଉଠୁ ଜାଲ, କେମିତି ବାରା ହବ ଦେଖିବୁ। ସାଇଡ୍ ସାଇଡ୍ ଧରେ।
ଧୀରେ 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 ଧୀରେ, ଏଇଟା।
କରିକି ଦଳି କେଟେ କୁଦି ସାରିଲାଣି ଜାଲଟା। ପୁରା ଶୁଣ, ହେକରକୁ ଯାଅ, ହେକରକୁ ଯାଅ, ପୁରା ହେକରକୁ ଯାଅ। ଜାଲଟା ଉଠୁ, କାଦୁଅ କରିକି ଜାଲଟାକୁ ରଖିଛି।
ବିନ ବିନ।
ଗଡ଼ା ଗଡ଼ା ଧରି ଟେକି ଧରି ମାଛ ବାହାର କରୁନୁ। ରହରେ, ସେ ମାଛଟା ଯାଉଛି ଗଡ଼ଉଛି। ଜାଲଟା ଧଇଲେ ସିନା ଜାଲଟା ଗଡ଼େଇବୁ, ଜାଲ ନ ଧଇଲେ କୁଆଡ଼େ ଜାଲଟା ଗଡ଼େଇବୁ? ଏଇଟା ଏଠି କଣ ଅନଉଛୁ ବିନା ତୋ ଅନଉଛୁ? ଆଁ, ଜଣା ପଡୁନି କଣ, ଦେଖାଯାଉନି କଣ।
ଏ ଉଠୁରେ ଗୋଟେ ହଁ, ତୁ ଠିଆ ହେଇକି ଦେଖା।
ପଳେଇବ। ଆନା ହାପାନ।
ନାଇଁ, ଦିଅ, ଗଡ଼େଇଲ, ଧରିଲ ଏଥରକ।
ଭଲରେ ଧର, ଭଲରେ ଧର।